ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ବର୍ତ୍ତମାନ ରାହୁଲ ଗାନ୍ଧୀ ବର୍ତ୍ତମାନ ବାହାରୁଛନ୍ତି। ମଲ୍ଲିକାର୍ଜୁନ ଖଡଗେ ତାଙ୍କ ଅଛନ୍ତି, ଏ ସହିତ ରାହୁଲ ଗାନ୍ଧୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ସାଥୀରେ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀ, ଭକ୍ତଚରଣ ଦାସ, କେସି ବେଣୁଗୋପାଳ, ଏ ସହିତ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ରାମଚନ୍ଦ୍ର କାଡ଼ାମ, ସିଏଲ୍ପି ଲିଡର ସମସ୍ତେ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି। ଦେଖନ୍ତୁ, ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ବ୍ୟାପକ ଏଠି କରାଯାଇଛି। ତ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବରେ ଏଠି ଆରେ ଦେଖିବେ କି ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ନାହିଁ ନଥିବା ଉତ୍ସାହ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସ ନେତା ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ତାଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ କର୍ମୀର ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ଫୁଲ ତୋଡ଼ା ଦେଇ, ଫୁଲମାଳ ଦେଇ ତାକୁ ଏଠି ସ୍ୱାଗତ କରାଯାଉଛି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଜନସମୁଦ୍ର ରହିଛି। ଲୋକ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଯେଉଁଭଳି ଭାବରେ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ, ଏ ଯେଉଁ ଆଜି ସମାବେଶ ରହିଛି, ଏ ସମାବେଶକୁ ସେ ସମ୍ବୋଧିତ କରିବେ। ବର୍ତ୍ତମାନ ଚିତ୍ର ଦେଖିବେ କି ଗୋଟେ ପ୍ରକାର ବିମାନ ବନ୍ଦର ଲୋକାରଣ୍ୟ ହୋଇଛି। ଏ ଯେଉଁ ଗାଡ଼ିରେ ବର୍ତ୍ତମାନ ସେ ବସୁଛନ୍ତି, ସିଧାସଳଖ ଏଠୁ ଗୋଟେ ରୋଡ୍ ଶୋ କରି ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ବା ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯିବେ। ସେଠୁ କଡ଼ା ସୁରକ୍ଷା ବଳରେ, କଡ଼ା କାର୍କେଟ୍ ବଳୟରେ, କଡ଼ା କମିଶନର ପୋଲିସର ସୁରକ୍ଷା ବଳରେ ସେ ବାହାରୁ ଯିବେ। ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ବରମୁଣ୍ଡା ପଡ଼ିଆ ଅଭିମୁଖେ ଯାତାୟାତ କରିବେ। ତ ସେଠି ଦେଖିବେ କି ତାଙ୍କୁ, ରାହୁଲ ଗାନ୍ଧୀକୁ ସେଠି ମଧ୍ୟ ସମ୍ବୋଧନ ଦେବେ। ବରିଷ୍ଠ ନେତୃତ୍ୱ ମଧ୍ୟ ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଦେଖୁଛନ୍ତି କିଭଳି ଭାବରେ, ଦେଖନ୍ତୁ ଲୋକାରଣ୍ୟ ହୋଇଛି। ଜନନାୟକକୁ ଦେଖିବା ପାଇଁ କିଭଳି ଭାବରେ ଜନସମୁଦ୍ର ପାଲଟି ଯାଇଛି। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କ୍ରେଜ୍ ରହିଛି। ଜେଡ୍ ପ୍ଲସ୍ ସିକ୍ୟୁରିଟି ଅନୁସାରେ ଦେଖିବେ କି ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ବର୍ତ୍ତମାନ ରାହୁଲ ଗାନ୍ଧୀ ଯାକି ଗାଡ଼ିରେ ବସି ସାରିଲେଣି, ଆଉ କିଛି ସମୟ ପରେ ଏଠୁ ବାହାରି ସିଧାସଳଖ ସେ ମେଡ଼ିକାଲ ଛକ, ଏ ସହିତ ଏଜି ଛକ, ତାପରେ ରାଜଭବନ ହେଇ ସିଧାସଳଖ ବାହାରକୁ, ମାନେ ବରମୁଣ୍ଡା ତାର ଯେଉଁ ରହିଛି ପଡ଼ିଆ, ସେଟାକୁ ବାହାରିବାକୁ ଯାଉଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ, କିଭଳି ଭାବରେ ଲୋକରଣ୍ୟ, କିଭଳି ଭାବରେ ଭିଡ଼ ରହିଛି। ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ନାହିଁ ନଥିବା ଉତ୍ସାହ ରହିଛି।
ଭୁବନେଶ୍ୱର ବିମାନବନ୍ଦର ବାହାରକୁ ଆସି ସାରିଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ବିରୋଧୀଦଳ ନେତା ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି ଏବଂ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି, ତା ସହିତ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ୱାଗତ ଜଣାଇଛନ୍ତି। ଆଉ କିଛି ସମୟ ପରେ ଆମେ ଦେଖିବା ବରମୁଣ୍ଡା ପଡ଼ିଆରେ ଯେଉଁ କଂଗ୍ରେସର ଆୟୋଜନ କରାଯାଇଛି ସମ୍ବିଧାନ ବଞ୍ଚାଅ ସମାବେଶ, ସେଥିରେ ସେ ତାଙ୍କର ଉଦ୍ବୋଧନ ମଧ୍ୟ ରହିବେ। ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା
କେଜ୍ ରହିଛି, କୋଉଭଳି ଭାବରେ ନାହିଁ ନଥିବା ଭିଡ଼ ରହିଛି, ଜନସମୁଦ୍ର ଗୋଟେ ପ୍ରକାର। ରାହୁଲ ଗାନ୍ଧୀ ବର୍ତ୍ତମାନ ବାହାରି ସାରି ବର୍ତ୍ତମାନ ସିଧାସଳଖ ସେ ବର୍ତ୍ତମାନ ଯାଉଛନ୍ତି, ଏୟାରପୋର୍ଟ ଅଭିମୁଖେ ଯାଉଛନ୍ତି। ଇଏ ଦେଖନ୍ତୁ, କଡ଼ା ସୁରକ୍ଷା ବଳରେ କିଭଳି ଭାବରେ ଗୋଟିଏ ପରେ ଗୋଟେ ଗାଡ଼ି ବର୍ତ୍ତମାନ ବାହାରିକି ଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି।
ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ କାର୍କେଟ ଏବେ ବାହାରିଛି, ଆଗକୁ ମଧ୍ୟ ବଢୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯିବା ପରେ ଏବେ ସିଧାସଳଖ ବରମୁଣ୍ଡା ପଡ଼ିଆରେ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶର ଆୟୋଜନ କରାଯାଇଛି, ସେହି ସ୍ଥାନକୁ ସେ ପହଞ୍ଚିବେ ଏବଂ ତାଙ୍କ ସହିତ ଅନେକ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସମ୍ବିଧାନ ବଞ୍ଚାଅ ସମାବେଶରେ ଅନେକ କଥା ସେ ଉପସ୍ଥାପନ କରିବେ। ଓଡ଼ିଶାର ବର୍ତ୍ତମାନ ସମୟରେ ଯାହା ସବୁକିଛି ସମସ୍ୟା ରହିଛି, ସେସବୁକୁ ମଧ୍ୟ ସେ ସମ୍ମୁଖକୁ ଆଣିବେ ଏବଂ ଆହୁରି ଅନେକ କଥା କହିବା ସହିତ କଂଗ୍ରେସର କିଭଳି ସ୍ଥିତି ଜାହିର କରିବେ, ଓଡ଼ିଶାରେ କଂଗ୍ରେସକୁ ଆହୁରି କେମିତି ମଜବୁତ କରିବେ, ସେ କଥାକୁ ନେଇକି ମଧ୍ୟ ସେ ସମସ୍ତ ଦଳୀୟ କର୍ମୀ, ନେତୃବୃନ୍ଦ ଏବଂ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ।